ଗତକାଲିର ଦୁଃଖ ବା ବିଫଳତାକୁ ଭୁଲି ଏକ ନୂତନ ଆରମ୍ଭ କରିବାର ପ୍ରେରଣା ହେଉଛି ସକାଳର ପ୍ରକୃତ ସୌନ୍ଦର୍ଯ୍ୟ। ସକାଳ 5:30, ନୂଆ ସ୍ୱପ୍ନ ଆଉ ନୂଆ ଦାୟିତ୍ୱର ସହ ଆମ ଦିନଟି ଆରମ୍ଭ ହୁଏ।
କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ।
ଆଖି ଖୋଲିବା ମାତ୍ରେ ପ୍ରଭୁଙ୍କୁ ସ୍ମରଣ କରି ଆମେ ଦୁହେଁ ବିଛଣାରେ ବସି ଏକାଠି ପ୍ରାର୍ଥନା କରୁ। ସତରେ ଏହି କିଛି ସମୟର ନୀରବତା କେବଳ ମନକୁ ଶାନ୍ତ ରଖିନାହିଁ, ବରଂ ଆତ୍ମବିଶ୍ୱାସ ମଧ୍ୟ ବଢ଼େଇଥାଏ। ତା ସହ ସକାରାତ୍ମକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ।
Good morning.
Good morning. ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ପ୍ରତିଦିନ ସକାଳୁ ପିଇଥାଉ ଏକ ହେଲ୍ଦି ଡ୍ରିଙ୍କ। ତ ତାର ପ୍ରିପାରେସନ୍ ମୁଁ ଆରମ୍ଭ କରିଦେଇଥିଲି।
ଏଇଟା କ'ଣ କହିଲ?
କ'ଣ?
ଏପଟେ ବସିଛି ମୋର ଡ୍ରିଙ୍କସଟା, ଯେଉଁଟାକି ଆମେ ସବୁଦିନ ତମର ମୋର ପିଉଛେ, ଯେଉଁଟା ଜିରା ପାନମଧୁରୀ। ଏଥିରେ ପଡ଼ିଛି ଜିରା, ପାନମଧୁରୀ ଆଉ କ'ଣ ଯେଉଁ କ'ଣ ସେଇଟା, ଧଣିଆ ହେଲା, ସେଇଟା ପଡ଼ିଛି। ତାପରେ ଆଉ ଆପଣ ଆଡ଼୍ କରିପାରିବେ ଜୁଆଣି ବି। ଏପଟେ କାଢ଼ା ବସୁଛି। ମୁଁ କାଢ଼ାରେ ଗୋଟେ ମୁଁ ସିକ୍ରେଟ୍ ମସଲା ତିଆରି କରିଛି, ଯେଉଁଟା କେବଳ ମୁଁ ହିଁ ତିଆରି କରିଛି।
କାଢ଼ାରେ କ'ଣ ପଡ଼ୁଛି?
ଏଇଟା କିଣା ମସଲା ନୁହେଁ, ସବୁ ପ୍ରକାରର ପକେଇକି। ଆଉ ଏପଟେ ଭୃସଙ୍ଗ ପତ୍ର ଆଉ ସବୁ ପତ୍ର, ତୁଳସୀ ପତ୍ର, ଏଗୁଡ଼ାକ ଧୋଇକି ଟିକେ ପକେଇବା ତା ଦେହରେ। ଆଉ ପୋଦିନା ପତ୍ର ଆଜି ସରିଯାଇଛି। ପୋଦିନା ପତ୍ର ଥିଲେ ପୋଦିନା ପତ୍ର ବି ପକେଇ ପାରିବେ ଆପଣ। ତ ଏଇଟା ବି ଫୁଟିବ, ତା ଦେହରେ ଟିକେ ଅଦା ବି ପଡ଼ିବ ହେଲା, ମରିଚ, ସବୁ ପ୍ରକାର, ଯେତେ ପ୍ରକାର ଆମର ଯେମିତି କୁହନ୍ତି ସବୁ ଜିନିଷ ଅଛି, ସବୁ ପଡ଼ିକି କାଢ଼ାଟା ହେଇଛି। ଆଉ ତ ଏବେ ଆମେ ପିଇବା ଯିବା। ଆଉ ଡ୍ରିଙ୍କସଟା ଟିକେ ଥଣ୍ଡା ହେଇଗଲେ ଟିକେ ପିଇଦେବା, କାଢ଼ା ପିଇବା। ମୁଁ ଏବେ ଠାକୁର ପୂଜା କରିକି ଆସିଯାଏ।
ଗାଧେଇ ସାରି ଠାକୁରଙ୍କ ପାଖେ ଦୀପଟିଏ ଜାଳି ଆମ ନୂଆ ସଂସାରର ଏବଂ ପରିବାରର ମଙ୍ଗଳ ପାଇଁ ପ୍ରାର୍ଥନା କଲି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିର୍ବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୌକିକନାଥಂ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଠାକୁର ପୂଜା କରିସାରିବା ପରେ ଆମେ ଦୁଇ ଜଣ ମିଶିକି ବାହାରି ଯାଇଥିଲୁ ଛାତ ଉପରକୁ ଏକ୍ସରସାଇଜ କରିବା ପାଇଁ। ଦିନକୁ ଶକ୍ତିଶାଳୀ କରିବା ପାଇଁ ଟିକେ ଶାରୀରିକ ବ୍ୟାୟାମ ତ ନିହାତି ଦରକାର। ଛାତ ଉପରର ସେହି ଥଣ୍ଡା ପବନ ଆଉ ଆମ ଦୁହିଁଙ୍କର ସାଥୀ, ବ୍ୟାୟାମଟା ଏବେ ଆଉ କଷ୍ଟକର ଲାଗେନି। ଛାତ ଉପରୁ ଏକ୍ସରସାଇଜ କରି ଆସିବା ପରେ ଆଗରୁ ବନେଇ ରଖିଥିବା ହେଲ୍ଦି ଡ୍ରିଙ୍କସଟି ଆମେ ଦୁଇ ଜଣ ମିଶିକି ପିଇ ଦେଇଥିଲୁ। ଏବେ ସମୟ ଆସିଗଲା ବ୍ରେକଫାଷ୍ଟ ବନେଇବାର। ନିଜ ହାତରେ ସ୍ୱାମୀଙ୍କ ପାଇଁ ଏଇ ଛୋଟ ଛୋଟ ଜିନିଷ କରିବା ମୋତେ ବହୁତ ଖୁସି ଦିଏ। ସ୍ୱାମୀଙ୍କ ଡିମାଣ୍ଡରେ ଆଜି ବ୍ରେକଫାଷ୍ଟରେ ବନିବ ଉପମାକୁ ତରକାରୀ। ସ୍ୱାମୀ ଖାଇସାରିଲା ପରେ ସେଇ ପଦିଏ ପ୍ରଶଂସା ଗୋଟିଏ ନାରୀକୁ ଦିନସାରାର ଖୁସି ଆଉ ଶକ୍ତି ଯୋଗାଇ ଦେଇଥାଏ।
ମୁଁ କାହିଁ ତ କେବେ ମିଲ୍ ମେକରରେ ଉପମା ପକେଇ, ଏ ସରି, ମିଲ୍ ମେକରରେ ଉପମା କହୁଛି, ଉପମାରେ।
ବିନା ମିଲ୍ ମେକରରେ, ବିନା ସୋୟାବିନରେ ମୁଁ ଖାଏନି ଉପମା। କାହିଁକି?
ତମେ ଯାହା ଖାଇବ ସୋୟାବିନ୍। ମତେ ଲାଗିଲାଣି ଭାତରେ ବି ସୋୟାବିନ୍ ଗୋଳେଇକି ଦେବି, ରୁଟିରେ ବି ସୋୟାବିନ୍। ହଁ, ଭାତରେ ତ ଗୋଳା ହଉଛି, ରୁଟିରେ ଗୋଳେଇକି ଦେବି।
One and only protein source.
ମାମା, ଆପଣଙ୍କୁ କାଲି ସବୁ ପଠେଇଥିଲି ରିଲ୍ସ, ଦେଖିଛନ୍ତି? ମୁଁ ଏଥର ମାମାଙ୍କୁ ରିଲ୍ସ ପଠଉଛି, ତମେ ତ ଦେଖିବନି।
ମାମାଙ୍କୁ ରିଲ୍ସ ପଠଉଛ? ମାମାଙ୍କୁ ତାପରେ ରିଲ୍ ପାଗଲୁ କରିବ ନା ନାଇଁ?
କଡ଼ାଇଟି ଗରମ ହୋଇସାରିଲା ପରେ ସେଥିରେ ପକାଇଥିଲି ସୋରିଷ ତେଲ। ସୋରିଷ ତେଲଟା ଗରମ ହେଲା ପରେ ତାପରେ ପଞ୍ଚୁ ଫୁଟଣ, ତା ସହିତ ଟିକେ ଉରଡ଼ ଡାଲ ପକାଇ ଦେଇଥିଲି। ତାପରେ ପକାଇ ଦେଇଥିଲି କଟା ହେଇଥିବା ଛୋଟ ଛୋଟ କଞ୍ଚା ଲଙ୍କା। ସେ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ପକାଇ ଦେଇଥିଲି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇଲେ ଉପମାଟା ବହୁତ ଭଲ ବାସ୍ନା ମଧ୍ୟ ହେବ ଆଉ ଭୃସଙ୍ଗ ପତ୍ର ଦେହ ପାଇଁ ବହୁତ ଭଲ, ଚୁଟି ପାଇଁ ମଧ୍ୟ ବହୁତ ଭଲ। ତାର ବହୁତ ସାରା ଔଷଧୀୟ ଗୁଣ ଅଛି। ତ ସବୁ ଖାଇବାରେ ପ୍ରାୟତଃ ଭୃସଙ୍ଗ ପତ୍ର ପକାଇ ଖାଇବା କଥା। ତାପରେ ପକାଇ ଦେଇଥିଲି ପିଆଜ। ତାକୁ ଟିକେ ହାଲକା ଭାଜି ସାରିଲା ପରେ ଅଧା ଭଜା ହୋଇ ରଖିଥିବା ବାଦାମକୁ ମଧ୍ୟ ସେଥିରେ ପକାଇ ଦେଇକି ଟିକେ ହାଲକା ଭାଜି ଦେଇଥିଲି। ତାପରେ ଛୋଟ ଛୋଟ କାଟି ରଖିଥିବା ପରିବାକୁ ସେଥିରେ ପକାଇଥିଲି, ଯେମିତିକି ବିନ୍ସ, ଗାଜର, ଆଳୁ। ଆପଣଙ୍କ ଘରେ ଯେଉଁ ବି ପରିବା ଅଛି, ସେ ପରିବା ଆପଣ ଏଥିରେ ପକାଇ ପାରିବେ। ତ ପରିବାଟାକୁ ଟିକେ ଭାଜିକି ତା ଦେହରେ ଲୁଣ, ହଳଦୀ ପକାଇ ଘୋଡ଼େଇ ଦେଇଥିଲି, ଯାହାଦ୍ୱାରା କି ପରିବାଟି ଟିକେ ଭଲ ଭାବରେ ସିଝିଯିବ। ତାପରେ ସୁଜିକୁ ଆମେ ପକାଇବା। ପରିବାଟି ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ଆମେ ପକାଇବା ପାଣି। ତ ପାଣିଟି ଟିକେ ଫୁଟିବା ପରେ ହିଁ ଆମେ ଭାଜି ରଖିଥିବା ସୁଜିକୁ ସେଥିରେ ପକାଇବା ଏବଂ ସୁଜିକୁ ଏମିତି ଭଲ ଭାବରେ ମିଶାଉଥିବା, ଟିକେ ଟିକେ ପକାଇବା ଆଉ ଟିକେ ଟିକେ ମିଶାଇବା, କାହିଁକି ନା ସୁଜିରେ କିଛି ବିଣ୍ଡା ରହିଗଲେ ଖାଇବା ପାଇଁ ମଧ୍ୟ ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଉପମାକୁ ତରକାରୀ।
ଦେଖନ୍ତୁ, ଆମ ଗୋଲ୍ଡି ଖାଉଛି। ଗେଲ କରିଦିଅ।
ଗୋଲ୍ଡି।
ଜଳଖିଆ ସାରି ଆଜି ଆମେ ବାହାରିଥିଲୁ ବଜାର। ଯେହେତୁ ଆଜି ଛୁଟି ଥିଲା, ଭାବିଲି ସ୍ୱାମୀଙ୍କ ପାଇଁ ବନାଇବି ଚିକେନ ବିରିୟାନୀ। ବଜାରର ଭିଡ଼ ଭିତରେ ସଉଦା କିଣିବା ବି ଏକ ଅଲଗା ପ୍ରକାର ଅନୁଭୂତି। ଚିକେନ ବିରିୟାନୀ ପାଇଁ ଆବଶ୍ୟକୀୟ ମସଲା କିଣିବା ପାଇଁ ଆମେ ପହଞ୍ଚି ଯାଇଥିଲୁ ଏକ ଗ୍ରସରୀ ଦୋକାନରେ। ସେଠୁ ମସଲା ଆଣି ସାରିବା ପରେ ଯାଇ ପହଞ୍ଚିଥିଲୁ ଚିକେନ କିଣିବା ଲାଗି। ଚିକେନ ଆଣି ସେଠି ପାଖରେ ଥିବା ଏକ ପଇଡ଼ ଦୋକାନରୁ ପଇଡ଼ ପିଇ ଘରକୁ ଆସିଥିଲୁ। ଆଜି ମୁଁ ବନାଉଛି ସ୍ପେଶିଆଲ ଚିକେନ ବିରିୟାନୀ। ରୋଷେଇ ଘର ସାରା ବାସ୍ନା ମହକୁଛି। ଲୋକେ କହନ୍ତି, ସ୍ୱାମୀଙ୍କ ହୃଦୟକୁ ଯିବା ପାଇଁ ରାସ୍ତା ପେଟ ଦେଇ ଯାଇଥାଏ। ତେଣୁ ଚେଷ୍ଟା କରୁଛି କିଛି ସୁଆଦିଆ କରିବାକୁ, ଯେମିତିକି ସ୍ୱାମୀଙ୍କ ହୃଦୟରେ ରାଣୀ ବନିପାରିବି। ରୋଷେଇ କରିସାରିବା ପରେ ପେଟରେ ମଧ୍ୟ ବହୁତ ଭୋକ। ଚିକେନ ବିରିୟାନୀର ବାସ୍ନାରେ ପେଟର ଭୋକ ଦ୍ୱିଗୁଣିତ ହୋଇଯାଇଛି। ତ ଦୁଇ ଜଣ ଯାକ ମିଶି କରିକି ଚିକେନ ବିରିୟାନୀକୁ କଚମ୍ବର ଖାଇ ଦେଇଥିଲୁ।
ମସଲା କୋଲ୍ଡ ଡ୍ରିଙ୍କସ୍।
ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ସେମିତି ଲାଗୁନି?
ଏତେ ଭାରି ଖାଇବା ପରେ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ତ ନିହାତି ଦରକାର। ତା ସହିତ ମିଠା ଦହିର ସ୍ୱାଦ, ଆଉ କ'ଣ ବା ଦରକାର? ଏଇ ଛୋଟ ଛୋଟ ଖୁସି ହିଁ ତ ଜୀବନ। ଟିକେ ରେଷ୍ଟ ନେଇ ଉଠିବା ପରେ ବାଲକୋନିରେ ଦୁଇ ଜଣ ମିଶି ପିଇ ଦେଇଥିଲୁ ଟିକେ ଗ୍ରୀନ୍ ଟି। ଦିନ ସରିବାକୁ ଆସିଲାଣି। ଶୋଇବା ପୂର୍ବରୁ ଆମର ଏଇ ଛୋଟ ସ୍କିନ୍ କେୟାର ରୁଟିନ୍। ଯେତେବେଳେ ବି ଆମ ଦୁଇ ଜଣଙ୍କୁ ସମୟ ମିଳେ, ଆମେ ଦୁହେଁ ଏକାଠି ବସି ପଢ଼ାପଢ଼ି କରୁ। ଜଣେ ଆଉ ଜଣଙ୍କୁ ପ୍ରେରଣା ଦେବା ହିଁ ବୋଧେ ସବୁଠୁ ବଡ଼ ସହଯୋଗ। ନିଜ କ୍ୟାରିୟର ପାଇଁ ପରିଶ୍ରମ କରିବା ସହ ଏକାଠି ସମୟ ବିତାଇବାର ଏହା ଏକ ଭିନ୍ନ ତରିକା। ପୁରା ଦିନର କ୍ଳାନ୍ତି ଏଇ ହସଖୁସି ଭିତରେ କୁଆଡ଼େ ହଜିଯାଏ ଜଣାପଡ଼େନି। ଆଜିର ଦିନଟି ବହୁତ ସୁନ୍ଦର ଥିଲା। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ରେ। ଶୁଭରାତ୍ରି।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you all.